ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଅକ୍ଟୋବର ମାସରେ ଆସିବାକୁ ଥିବା ଚାକିରିର କି ଭେକେନ୍ସି ବିଷୟରେ କି ଆଜି ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ଟୋଟାଲ୍ 6886ଟି ପୋଷ୍ଟର କି ଭେକେନ୍ସି ରହିଛି, ଯେଉଁଥିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର post, forester, forest guard, pharmacist, MPH, multipurpose health worker, ଯେଉଁଟାକି ଆପଣଙ୍କର ଏଇଟା ମେଲ୍ରେ ଆସିଛି, ଫିମେଲ୍ର ଏହା ପୂର୍ବରୁ ଆସିଥିଲା। ନେକ୍ସଟ ହେଉଛି RI, ARI, ଅମିନ, ICDS supervisor, SFS। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଇ ଅକ୍ଟୋବର ମାସ ଭିତରେ ହିଁ ଏଥିରେ କି ଏସବୁ ପୋଷ୍ଟର କି ଗୋଟେ ପରେ ଗୋଟେ ଆପଣଙ୍କର ଏଥିରେ କି ସବୁ ପୋଷ୍ଟ ଗୁଡ଼ିକ ବାହାରିଯିବ। ଠିକ୍ ଅଛି। ତ ଯେଉଁଗୁଡ଼ାକ ଆପଣଙ୍କର ଅକ୍ଟୋବର ମାସରେ କି ଯେଉଁଗୁଡ଼ାକ ସବୁ ରହୁଛି, ହୁଏତ ଆପଣଙ୍କର ଅକ୍ଟୋବର ନେକ୍ସଟ ଆପଣଙ୍କର ଯେଉଁ ନେକ୍ସଟ ମନ୍ଥ ଆସିବ, ଅକ୍ଟୋବର ନଭେମ୍ବର ଯେଉଁ ମାସ ଆସିବ, ତ ନଭେମ୍ବରରେ କି ମଧ୍ୟ ଆପଣଙ୍କର ଆସିପାରେ। କିନ୍ତୁ ଅକ୍ଟୋବର ମାସରେ କି ଏଇଟା ଦିଆହେଇଛି, ତ ମେ ବି ଅକ୍ଟୋବର ମାସରେ କି ଏଇସବୁ ପୋଷ୍ଟର କି ଭେକେନ୍ସି ଧୀରେ ଧୀରେ ବାହାରିଯିବ। ଠିକ୍ ଅଛି। ତ ଏଇଥିରୁ କି କିଛି ପୋଷ୍ଟ ଆସିଯିବ, ଯେମିତିକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। ତ ଏଇସବୁ ପୋଷ୍ଟର କି ଭେକେନ୍ସି ହୁଏତ ଏଇ ମାସ ଭିତରେ କି ଆସିପାରେ ଏବଂ ଅଦର ଯାହା ଯେଉଁ ସବୁ ପୋଷ୍ଟ ରହୁଛି, ହୁଏତ ସେସବୁ ପୋଷ୍ଟଟା ଆଉ ଆଗ ମାସରେ କି ସେସବୁ ପୋଷ୍ଟର କି ଭେକେନ୍ସିଟା ଆସିପାରେ। ଠିକ୍ ଅଛି। କିନ୍ତୁ ଅଫିସିଆଲ ନୋଟିଫିକେସନ୍ଟି, ମାନେ ଅଫିସିଆଲ ଡେଟ୍ ଆନାଉନ୍ସମେଣ୍ଟ ହେଇନାହିଁ ୱେବସାଇଟ୍ରେ କି, ଯେଉଁଟାକି ଆପଣଙ୍କର ଆସିଯାଇଛି, ୱେବସାଇଟ୍ରେ କି ଆସିଯାଇଛି। ଏସବୁ ପୋଷ୍ଟ ବାହାରିବା କନଫର୍ମ, ଏଥିରେ କି କୌଣସି ପ୍ରକାର ସନ୍ଦେହ ନାହିଁ। ଏସବୁ ପୋଷ୍ଟ ଆପଣଙ୍କର କନଫର୍ମ ଆସିବାର ଅଛି ମାନେ ଆସିବ, କିଛି ଏଥିରେ କି ଆଉ କହିବାର ନାହିଁ। କାହିଁକିନା ୱେବସାଇଟ୍ରେ ଅଲରେଡ଼ି ତାର ଯେଉଁ OSSSରେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ସେଇଠି ଅଲରେଡ଼ି ମେନସନ୍ କରିଦିଆଯାଇଛି। ଏଥିରେ କି କୌଣସି ପ୍ରକାର ସନ୍ଦେହ ନାହିଁ, ଏ ପୋଷ୍ଟ ଗୁଡ଼ାକ ନିଶ୍ଚିତ ଆସିବ। ଠିକ୍ ଅଛି। ତ ଆମେ ଅଫିସିଆଲ ସାଇଟ୍କୁ ଯାଇକି ଆମେ ଦେଖିବା କେଉଁଥିରେ କେତେ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ଏଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଏଟାକୁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଲେ ଆପଣମାନେ ସେଇଠୁ କ୍ଲିକ୍ କରିକି ଏହି ସାଇଟ୍କୁ ଆସିପାରିବେ। ତ ଏଠାରେ କି ଦେଖନ୍ତୁ, ରିକ୍ରୁଟମେଣ୍ଟ ଲେଖା ହେଇଛି, ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କି ଯେଉଁ ଅପସନ୍ ରହୁଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ କି ଆପଣଙ୍କର ରହୁଛି ରିକ୍ରୁଟମେଣ୍ଟର ଯେଉଁ କ୍ୟାଲେଣ୍ଡରଟି ରହୁଛି, ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଦିଆହେଇଛି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଥିଲା ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ରେଡ଼ିଓଗ୍ରାଫର, ଏ ଦୁଇଟା ପୋଷ୍ଟ ବର୍ତ୍ତମାନ ଆସିସାରିଛି, ଯେଉଁଟାକି ଆପ୍ଲାଇ ଚାଲିଛି। ଠିକ୍ ଅଛି। ତ ଏଟା ଆପଣଙ୍କର ଆସିସାରିଛି, ଯେଉଁଟାକି ବର୍ତ୍ତମାନ ଆପ୍ଲାଇ ସେଟାରେ କି ଚାଲିଛି। ତାପରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ କି ରହୁଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି ଆପଣଙ୍କର 719ଟି ପୋଷ୍ଟ ରହୁଛି। ଫରେଷ୍ଟର ପାଇଁ ସେମିତି 316ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଫରେଷ୍ଟ ଗାର୍ଡ଼, 802ଟା ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଫାର୍ମାସିଷ୍ଟ। ନେକ୍ସଟ ଫାର୍ମାସିଷ୍ଟରେ ଦେଖନ୍ତୁ, 1002ଟା ପୋଷ୍ଟ ରହୁଛି। ଫାର୍ମାସିଷ୍ଟରେ ବହୁତ ବହୁତ ଗୁଡ଼ା ପୋଷ୍ଟ ରହୁଛି। ଠିକ୍ ଅଛି। ନେକ୍ସଟ ରହୁଛି MPHW, multipurpose health worker, ଯେଉଁଟାକି ମେଲ୍ ମାନଙ୍କର ଏଥିରେ କି ରହୁଛି। ଫିମେଲ୍ ମାନଙ୍କର ପୋଷ୍ଟ ଆସିଥିଲା ଏହା ପୂର୍ବରୁ, ଯେଉଁଥିରେ 1451ଟି ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ରେଭିନ୍ୟୁ ଇନ୍ସପେକ୍ଟର ବା RI, ଯେଉଁଥିରେ କି ଆପଣଙ୍କର 562ଟି ପୋଷ୍ଟର କି ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆପଣଙ୍କର 839ଟି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଅମିନ, 686ଟି ପୋଷ୍ଟର କି ଭେକେନ୍ସି ରହୁଛି। ICDS supervisor, 258ଟି ପୋଷ୍ଟର ଭେକେନ୍ସି ରହୁଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, 258ଟି ପୋଷ୍ଟର କି ଏଇଭଳି କିଛି ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ସବୁଥିରେ ଆପଣଙ୍କର ଅକ୍ଟୋବର 2023 ଆପଣଙ୍କର ଏଥିରେ କି ସବୁ ଡେଟ୍ ମେନସନ୍ କରାହେଇଛି। ତ ଅକ୍ଟୋବର ମାସରେ କି ଏସବୁ ପୋଷ୍ଟ ଗୁଡ଼ିକ ବାହାରିବାର କି ସମ୍ଭାବନା ରହିଛି।
ତ ଆପଣମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ, କାହିଁକିନା ଯେବେ ବି ଆପଣଙ୍କର ପୋଷ୍ଟ ବାହାରିବ, ତ ଆପଣମାନେ ଫର୍ମ ତ ଆପ୍ଲାଏ କରିଦେବେ, କିଛି ଅସୁବିଧା ନାହିଁ। ଆପଣମାନେ ଅଧଘଣ୍ଟାରେ ଯାଇକି ଫର୍ମଟା ଫିଲ୍ଅପ୍ କରିକି ଆପ୍ଲାଏ କରିଦେବେ, କିଛି କଥା ନାହିଁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ 100% ଆପଣମାନେ ଦିଅନ୍ତୁ। ମୁଁ ଜାଣିଛି ବହୁତ ପିଲା ଅଛନ୍ତି ଆମ ଓଡ଼ିଶାରେ କି ଯେଉଁମାନେ କି ଦିନ ରାତି ମେହନତ କରୁଛନ୍ତି, କ'ଣ କମ୍ପିଟେଟିଭ୍ ପାଇଁ ଲାଗୁଛନ୍ତି, ମାନେ ଅଖିଆ ପିଆ ସେମାନେ ପେଟିକି ପଡ଼ି ରହୁଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଗୋଟେ ଆଶା ନେଇକି ସେମାନେ ପଡ଼ି ରହୁଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହୁଛି। ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି, ପୁଣି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଭେକେନ୍ସି ରହୁଛି। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ରହୁଛି। ତ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଏହାପରେ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ୍ ଚାଲିଛି। ଇଲେକ୍ସନ୍କୁ ଦେଖିକି ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସବୁ ଜବ୍ ବାହାର କରୁଛି, ଠିକ୍ ଅଛି। ଯେତେବେଳେ ଇଲେକ୍ସନ୍ଟା ସରିଯିବ, ଆଉ ଏସବୁ ପୋଷ୍ଟ ଆଉ ବାହାରିବନି, କାହିଁକିନା ବର୍ତ୍ତମାନ ଇଲେକ୍ସନ୍କୁ ଦେଖିକି ହିଁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ହେରିକା ବିଭିନ୍ନ ପ୍ରକାର, ସେଣ୍ଟ୍ରାଲ୍ ହେଉ କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତ ଏସବୁ ପୋଷ୍ଟ ଗୁଡ଼ିକ ବାହାରୁଛି। ତ ଆପଣମାନେ ଆପଣଙ୍କର 100% ଦିଅନ୍ତୁ, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଦେଖନ୍ତୁ, ଆମର ଏଇ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଜବ୍ ତ ଅପଡ଼େଟ୍ କରାଯାଏ। ଦେଖନ୍ତୁ, ବହୁତ ଶୀଘ୍ର ଆସିବାକୁ ଯାଉଛି ପୁରା। ଯେଉଁମାନେ କି ବେସିକ୍ରୁ କି କିଛି ବି ଜାଣିନାହାନ୍ତି, ମ୍ୟାଥ୍, ଇଂଲିଶ, ତ ଅଦର ଯେମିତିକି ସବୁ ସବଜେକ୍ଟ ରହୁଛି, ତ ସେସବୁ ସବଜେକ୍ଟରେ କି ବିଭିନ୍ନ ପ୍ରକାର ସବୁ ରହୁଛି, କମ୍ପ୍ଲିଟ୍ ଆଣିବା ଯେ ଯାହା ବି ଆପଣଙ୍କର ଆସିବ। ସପୋଜ୍ ଆମର ଯେଉଁ ଯେତେ ସବୁ ମ୍ୟାଥ୍ରେ କି ଯେଉଁ ଯେଉଁ ସବୁ ସବଜେକ୍ଟ ବା ଟପିକ୍ ରହୁଛି, ତ ସେସବୁ ଟପିକ୍ ପୁରା କମ୍ପ୍ଲିଟ୍ ସିରିଜ୍ ଆସିବ ମ୍ୟାଥ୍ରେ କି। ନେକ୍ସଟ ଆପଣଙ୍କର ଇଂଲିଶରେ କି ସେମିତି ପୁରା ବେସିକ୍ ଜିନିଷ ହିଁ ଡିସ୍କସନ୍ କରାଯିବ ଟପିକ୍ ୱାଇଜ୍, ତା ସହିତ MCQ based. ତାପରେ ଆପଣଙ୍କର ଓଡ଼ିଆ ଗ୍ରାମାର, ତ ଓଡ଼ିଆ ଟପିକ୍, ତା ସହିତ ଆପଣଙ୍କର MCQ based. ତ ଏମିତି ବହୁତ ସାରା ଆପଣଙ୍କର ଏହି କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଆଗକୁ ଆସିବାର ରହିଛି। ତ ଆପଣମାନେ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବହୁତ ସାରା ଜିନିଷ ଆପଣମାନେ ଏଥିରେ କି ପାଇବେ। ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ କି ଆମର ରେଗୁଲାର ସବସ୍କ୍ରାଇବର ଅଛନ୍ତି ବା ରେଗୁଲାର ଭ୍ୟୁଅର୍ ଅଛନ୍ତି, ତ ସେମାନେ ଜାଣିଥିବେ ଆମର ଚ୍ୟାନେଲରେ କି ପୁରା ଡିଟେଲ୍ସ ଏଥିରେ କି ପୁରା କ୍ଲିନଲି ଏଇ ଜିନିଷରେ କି ଆମର କି ବୁଝାଯାଏ। କୌଣସି ପ୍ରକାର ଏଥିରେ କି ମୁଁ ସେମିତି ମାନେ ଜିନିଷ ଇନଫର୍ମେସନ୍ ନ ଜାଣିକି କେବେ ବି ମୁଁ ଏଥିରେ କି ରିଭ୍ୟୁ କରାଏନି। ଯେଉଁଟାକି ମୁଁ ଜାଣିଥାଏ, ତ ସେଇ ଜିନିଷଟା ହିଁ ମୁଁ ଏଥିରେ କି ରିଭ୍ୟୁ କରାଏ, ଠିକ୍ ଅଛି। ଯେଉଁଟା କ୍ଲିଅର୍ ଆଉ କମ୍ପ୍ଲିଟ୍ ଜିନିଷ ମୁଁ ଜାଣିଥାଏ, ତ ସେଇ ଜିନିଷଟା କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିକି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ଟି ସେୟାର କରେ। ଯେଉଁଟା ମୁଁ ନ ଜାଣିକି କେବେ ବି ସେୟାର କରେନି। ତ ସେମିତି ପୁରା କ୍ଲିଅର୍, ଏତେ ଇଜି ଟୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ରେ କି ଆପଣଙ୍କର ଆସିବ, ସବୁ ସିରିଜ୍ ଗୁଡ଼ିକ ଆସିବ, ମ୍ୟାଥ୍, ଇଂଲିଶ, ଆପଣଙ୍କର ଓଡ଼ିଆ, ଦେନ୍ ଆପଣଙ୍କର ଯାହା ବି ସବୁ ରିଜନିଂ, ଜିକେ, ତ ଏଗୁଡ଼ା ସବୁ ଆସିବ। ତ ଆପଣମାନେ ବିଲିଭ୍ କରିପାରିବେନି। ଆପଣଙ୍କର ଯଦି ବେସିକ୍ ଷ୍ଟ୍ରଙ୍ଗ ନାହିଁ, ତ ଆପଣଙ୍କର ପୁରା ବେସିକ୍ ଷ୍ଟ୍ରଙ୍ଗ ହେଇଯିବ। ଯେକୌଣସି ଜିନିଷ ଆପଣମାନେ କରିବା ପାଇଁ ହେଲେ, ସପୋଜ୍ ଆପଣମାନେ ଗୋଟେ ମ୍ୟାଥ୍ ଆପଣମାନେ କରୁଛନ୍ତି, ତ ଆପଣମାନେ ଯଦି ବେସିକ୍ ଜିନିଷ ଜାଣିନଥିବେ, ତାହେଲେ ଯେତେ ଆପଣଙ୍କୁ ଆଡ଼ଭାନ୍ସ ଲେବୁଲ୍ରେ ଶିଖେଇଲେ ଆପଣମାନେ କେଉଁଠୁ ଶିଖିବେ, କେମିତି ଶିଖିବେ? ଆପଣଙ୍କୁ ତ ବେସିକ୍ ଜଣା ନାହିଁ ନା। ତ ଆପଣମାନଙ୍କୁ ସେଥିପାଇଁ ବେସିକ୍ ଜିନିଷ ହିଁ ଆପଣଙ୍କର କ୍ଲିୟର୍ କରିବା ପାଇଁ ପଡ଼ିବ। ଆପଣମାନେ ବେସିକ୍କୁ ଯେତେ ଦମ୍ଭ କରିପାରିବେ, ଯେତେ ମଜବୁତ କରିବେ, ଆପଣମାନେ ସେତେ ସବୁ ଜିନିଷ କ୍ଲିୟର୍ କରିପାରିବେ। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବି କ୍ଲିୟର୍ ହେଇଯିବ। ତାପରେ ଆପଣଙ୍କୁ ଯାହା ବି ଦେଲେ, ଯେକୌଣସି ଆପଣଙ୍କୁ ଯେ କୋଶ୍ଚିନ୍ ଆସିଲେ ବି ଆପଣଙ୍କର ସେଗୁଡ଼ାକୁ ଆପଣମାନେ କ୍ଲିୟର୍ କରିପାରିବେ, ଠିକ୍ ଅଛି। ଆମରି ଭଳିଆ ସମସ୍ତେ କୋଶ୍ଚିନ୍ ତିଆରି କରୁଛନ୍ତି, ତ ସେମାନେ ଅଲଗା କେଉଁ ଗୃହରୁ ଆସିକି କୋଶ୍ଚିନ୍ ତିଆରି କରୁନାହାନ୍ତି। ଆମରି ଭଳିଆ ଆସିକି କୋଶ୍ଚିନ୍, ଆମରି ଭଳିଆ ମଣିଷ, ତ ସେମାନେ ସବୁ କୋଶ୍ଚିନ୍ ତିଆରି କରୁଛନ୍ତି। ବାସ୍, ଆମକୁ କ'ଣ କରିବା ପାଇଁ ପଡ଼ିବ କି ଆମକୁ ବାସ୍ ଅଣ୍ଡରଷ୍ଟାଣ୍ଡିଂ, ଆମର କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ସେଇଗୁଡ଼ିକୁ ହିଁ ଆମକୁ ଲଗେଇବା ପାଇଁ ପଡ଼ିବ। କିଛି କଷ୍ଟ ନୁହଁ, ସବୁ ଆରାମସେ ହେଇଯିବ। ତ ଆପଣମାନେ ଧୈର୍ଯ୍ୟ ସହକାରେ କି ଯେତିକି ବି ପ୍ରିପାରେସନ୍ କରୁଛନ୍ତି, ଆରାମସେ ସେମିତି ପ୍ରିପାରେସନ୍ ଜାରି ରଖନ୍ତୁ। ଖୁବ୍ ଶୀଘ୍ର କି ଆମର କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଆସିବ, ବହୁତ ଶୀଘ୍ର ଆନାଉନ୍ସମେଣ୍ଟଟି ହେଇଯିବ। ଦୟାକରି ଆପଣମାନେ ଆପଣଙ୍କର ଯେଉଁ ସାଙ୍ଗମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.